ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚିବାକୁ ଦିଅ। ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତର ଲକ୍ଷ୍ମଣ ଦାସ ବୃତ୍ତିରେ ଦିନ ମଜୁରିଆ। ଜଣେ ଖଟିଲେ 6 ଜଣଙ୍କୁ ନେଇ ପରିବାର ଚଳେ। ଝାଟିମାଟି ଘରେ ବିତୁଛି ଜୀବନ। କିନ୍ତୁ ଆଜିକି 2 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ସେ। ଘରର ଯାହା ସବୁ ଥିଲା ବିକି ଭାଙ୍ଗି ଖର୍ଚ୍ଚ ସରିଲାଣି। ଏବେ ସରକାର କୋଭିଡ ନିୟମ ଲାଗୁ କରି କାମଧନ୍ଦା ନାହିଁ। ପରିବାର ଦିନେ ଖାଇଲେ ଦିନେ ଉପାସ। ପିଲାମାନଙ୍କର ପଇସା ଅଭାବରୁ ପାଠପଢ଼ା ବନ୍ଦ। ଏଭଳି ଅବସ୍ଥାରେ ପ୍ରଶାସନ ପାଖରେ ବାରମ୍ବାର ହାତ ପତେଇ ନିରାଶ ହେବାକୁ ପଡୁଛି। ଖବର ପାଇ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଲକ୍ଷ୍ମଣ ଦାସ ଆକୁଳ ଚିତ୍କାର କରି କହିଥିଲେ, ମୁଁ ବଞ୍ଚିବାକୁ ଚାହେଁ, ମୋତେ ସାହାଯ୍ୟ କର। ଏହି ଅସହାୟ ଲକ୍ଷ୍ମଣ ପରିବାରକୁ ଯଦି କେହି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ପରିବାରଟି ଦାରିଦ୍ର୍ୟ କଷାଘାତରୁ ଉଦ୍ଧାର ହୋଇପାରନ୍ତା। ଏହି ଅସହାୟ ଲକ୍ଷ୍ମଣ ପରିବାରକୁ ଯଦି କେହି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ପରିବାରଟି ଦାରିଦ୍ର୍ୟ କଷାଘାତରୁ ଉଦ୍ଧାର ହୋଇପାରନ୍ତା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ନେରେଡିବାଲାସା ଗ୍ରାମର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ବିବାଦର ଯାଞ୍ଚ ବାହାନାରେ ଉପରସେମ୍ବି ଗ୍ରାମଠାରେ ଗ୍ରାମସଭା କରି ଫେରିଲେ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀ। ସୂଚନା ଅନୁଯାୟୀ, ନେରେଡିବାଲାସା ଜଗନ୍ନାଥ ମନ୍ଦିର ଯାଞ୍ଚ ବାହାନାରେ ପାର୍ବତୀପୁର ଆଇଟିଡି ଏ କୁର୍ମନାଥ, ସାଲୁର ମଣ୍ଡଳ ଅଧିକାରୀ ପାର୍ବତୀ, କୋଟିଆ ଥାନା ଅଧିକାରୀ ସିଆଇ ଏରାମ ନାଇଡୁ ଏବଂ ପ୍ରମୁଖ ଅଧିକାରୀଗଣ ମିଳିତ ଭାବେ ନିର୍ମାଣାଧୀନ ମନ୍ଦିରଟିକୁ ଦେଖି ସେଠାରୁ ଉପରସମ୍ବି ଗ୍ରାମର ଗିରିଜା ଗୃହଠାରେ ଏକ ଗ୍ରାମ ସଭାର ଆୟୋଜନ କରି ସେଠାରେ ଆନ୍ଧ୍ରପ୍ରଦେଶର ସମସ୍ତ ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ କରାଇ ଫେରିଯାଇଥିବା ନେଇ ଜଣାପଡ଼ିଛି। ଉକ୍ତ ବୈଠକରେ ଆନ୍ଧ୍ରପ୍ରଦେଶ ଗଞ୍ଜେଇପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶୁ ଗେମେଲ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାମୀର ମରଣାନ୍ତକ ଆକ୍ରମଣରେ ସ୍ତ୍ରୀ ଗୁରୁତର ଆହତ। ପଡ଼ୋଶୀଙ୍କ ଦ୍ୱାରା ଆହତ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିରିଡି ଥାନା ଅନ୍ତର୍ଗତ ବାଲିଆ ଅଳକା ସ୍କୁଲ ନିକଟସ୍ଥ ଦଳିତ ସାହିର ନିରଞ୍ଜନ ସାମଲ ଓ ସ୍ତ୍ରୀ ସୋନଲତା ସାମଲ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସ୍ୱାମୀ ନିରଞ୍ଜନ ପ୍ରତ୍ୟେକ ଦିନ ନିଶାସକ୍ତ ହୋଇ ସୋନଲତାଙ୍କୁ ମାରପିଟ କରିଥାନ୍ତି। ନିରଞ୍ଜନ ନିଶାସକ୍ତ ହୋଇ ସୋନଲତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ସୋନଲତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଓ ସେଠାରୁ ନିଜ ଜୀବନ ବଞ୍ଚାଇ ଅନ୍ଧାର ରାତିରେ ଦୌଡ଼ି ଦୌଡ଼ି ସରପଞ୍ଚଙ୍କ ଘରେ ପହଞ୍ଚି ଡାକ ପକାଇ ଦୁଆର ମୁହଁରେ ବେହୋସ ହୋଇପଡ଼ିଥିଲେ। ସରପଞ୍ଚ ଘଟଣା ବିଷୟରେ ବିରାଡ଼ି ଥାନା ଆଇଆଇସିଙ୍କୁ ସମସ୍ତ ଘଟଣା ଜଣାଇଥିଲେ। ଆଇଆଇସି ସର୍ବେଶ୍ୱର ବେହେରା ତୁରନ୍ତ ପଦକ୍ଷେପ ନେଇ ସୋନଲତାର ସ୍ୱାମୀକୁ ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ ଆଗ୍ରାହଟ ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ଦ୍ୱାରା ଏକ ବୃଦ୍ଧା ଆଶ୍ରମ ଅନାଥ ଆଶ୍ରମ ପ୍ରତିଷ୍ଠା ହୋଇଯାଇଛି। ଏହି ମହତ କାର୍ଯ୍ୟରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦାନ ଦେଇ ସ୍ୱପ୍ନ ପରିବାରର ସଦସ୍ୟମାନଙ୍କୁ ସମାଜସେବା ବିଷୟରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧାଂଶୁ ଶେଖର ପାତ୍ର, ଯୁବା ସମାଜସେବୀ ଲୋକନାଥ ମାଝୀ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ନିକଟସ୍ଥ ଭୋଗରା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରାପ୍ତ ସୂଚନା ଅନୁସାରେ, ଫୁଲବାଣୀ ପଟୁ ଆସୁଥିବା ଏକ କାର ନିଜର ଭାରସାମ୍ୟ ହରାଇ ଏକ କଦମ୍ବ ଗଛକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଷ୍ଟାଇଲ ବଜାର ଉଦ୍ଘାଟିତ। ସୁନାବେଡ଼ା ପୌର ପରିଷଦ 22 ନମ୍ବର ୱାର୍ଡ ଅନ୍ତର୍ଗତ ସ୍ଥାନୀୟ ସେମିଳିଗୁଡ଼ା ବସଷ୍ଟାଣ୍ଡ ସମ୍ମୁଖରେ ଷ୍ଟାଇଲ ବଜାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡାଲ ରିବନ କାଟି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, କୋରାପୁଟ ରିଜନାଲ ମିଡିଆ ସଭାପତି ନିରାଜ ଶତପଥୀ, ସୁନାବେଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର, ନିରାକର ସାହୁ, ପୌର ଅଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକ, ଭରତ ମଲ୍ଲିକ ପ୍ରମୁଖ ଏହି ଉଦ୍ଘାଟନରେ ଯୋଗ ଦେଇଥିଲେ। ଏହି ସପିଂ ମଲ୍ରେ କୁନି ପିଲା, ଯୁବକ ଯୁବତୀରୁ ବୃଦ୍ଧ ବୟସ ପର୍ଯ୍ୟନ୍ତ ଆକର୍ଷଣୀୟ ପୋଷାକ ବିକ୍ରି କରାଯାଉଛି। ତା ସାଥିରେ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ବସ୍ତୁ ମଧ୍ୟ ପାଇପାରିବେ। ଉଦ୍ଘାଟନୀ ସମୟରେ ବହୁ ସଂଖ୍ୟାରେ ଗ୍ରାହକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ। ମାଲକାନଗିରି ମହାବିଦ୍ୟାଳୟରେ ବନ ମହୋତ୍ସବ ଅବସରରେ ଜାତୀୟ ସେବା ସଂସ୍ଥା, ଜିଲ୍ଲା ଯୁବ ରେଡକ୍ରସ ଓ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ବନ ସଂରକ୍ଷଣ ଅଧିକାରୀ ଶ୍ରୀକାନ୍ତ ନାୟକ, ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ଅଗ୍ନିଶମ ଅଧିକାରୀ ସରୋଜ କୁମାର ବେହେରା, ବନପାଳ ଦୀପ୍ତିରଞ୍ଜନ ନାୟକ, ପ୍ରାଧ୍ୟାପକ ଲିଙ୍ଗରାଜ ମିଶ୍ର, ଉମେଶ ଚନ୍ଦ୍ର ରାଉତ, ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ଡି ଆଶିଷ ରାଠୋର, ଜାତୀୟ ସେବା ସଂସ୍ଥା ଅଧିକାରୀ ପ୍ରମୀୟ କୁମାର ମହାନ୍ତି, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଅଧିକାରୀ ସୁଶାନ୍ତ ମାଝୀ, ଉତ୍କଳ ସମ୍ମିଳନୀ ସଭାପତି ମାଲକାନଗିରି ଶାଖା ପ୍ରକାଶ ପଟ୍ଟନାୟକ ଓ ମହାବିଦ୍ୟାଳୟର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ କୋଭିଡ-19 ନିୟମ ଅନୁଯାୟୀ ପାଳନ କରାଯାଇଛି। ଏହି ଅବସରରେ ବନଖଣ୍ଡ କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ ନିମ୍ବ, କରଞ୍ଜ, ବେଲ, ଅଁଳା ଇତ୍ୟାଦି ଚାରା ଯୋଗାଇବା ସହିତ ସହଯୋଗର ହାତ ବଢ଼ାଇଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଗୁଳି ବିନିମୟରେ ଦୁଇ ଯବାନ ଆହତ ଓ ମାଓ ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲା ବୌଦ୍ଧ ସୀମାନ୍ତ ଗୋଛପଡ଼ା ଥାନା ଅନ୍ତର୍ଗତ ଉମା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା କର୍ମୀମାନେ ଦୁଇଟି ଦେଶୀ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ କରିଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ମାଓ ସାମଗ୍ରୀ ମଧ୍ୟରେ ଦୁଇଟି ଦେଶୀ ବନ୍ଧୁକ, ମାଓ ପୋଷାକ, ଛତା, ଜୋତା, ବ୍ୟାଟେରୀ, ତାର, ମେଡିସିନ, ରେଡିଓ ଆଦି ଜବତ କରିଥିବା କନ୍ଧମାଳ ଏସ୍ପି ଅଗ୍ରୱାଲ କହିଛନ୍ତି। ତେବେ ଦୀର୍ଘ 8 ଘଣ୍ଟା ଧରି ଚାଲିଥିବା ଗୁଳି ବିନିମୟରେ ରକ୍ତମୁଖା ଲାଲ ବାହିନୀର ଗୁଳିରେ ଦୁଇ ଯବାନ ଗୁରୁତର ହୋଇଥିଲେ। ଏହାପରେ କନ୍ଧମାଳ ଜିଲ୍ଲାରେ ଥିବା ମାଓ ଗତିବିଧି ଅଞ୍ଚଳଗୁଡ଼ିକ ଉପରେ ପୋଲିସ ସତର୍କ ଦୃଷ୍ଟି ରଖିବା ସହ ଅପରେସନ କ୍ଲିନ୍ ଉପରେ ଗୁରୁତ୍ୱ ଦିଆଯାଉଥିବା କଥା କନ୍ଧମାଳ ଏସ୍ପି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ବାଲିଗୁଡ଼ା, କନୁଆଗାଁ, ପିରିଙ୍ଗିଆ, ଗୋଛାପଡ଼ା ଓ ଫୁଲବାଣୀ ସଦର, କୋଟଗଡ଼, ଦାରିଙ୍ଗବାଡ଼ି, ରାଇକିଆ ଆଦି ଥାନା ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହିଛି। ବିଭିନ୍ନ ସମୟରେ ସୁରକ୍ଷା କର୍ମୀମାନେ ନିୟମିତ କମ୍ବିଂ ଅପରେସନ କରି ଅନେକ ମାଓ କ୍ୟାମ୍ପ ଧ୍ୱଂସ କରିବା ସହ ବହୁ ମାଓ ସାମଗ୍ରୀ ଜବତ କରିଛନ୍ତି। ତଥାପି ମଧ୍ୟ ମାଓବାଦୀ ବିଭିନ୍ନ ଜଙ୍ଗଲରେ କ୍ୟାମ୍ପ କରି ରହିଛନ୍ତି। କମ୍ବିଂ ବେଳେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଖସି ପଳାଉଛନ୍ତି। ପିରିଙ୍ଗିଆରୁ ଲିସା ଦିଗାଲ ଓ କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।